ହ୍ୟାଲୋ ଗାଇସ୍, ଆଉ ଆଜି ଆମେ ଯାଉଛୁ ମାଛ ଧରିତେ। ଆଉ ଏମାନେ ହେଉଛି ଆମ ଦୁଇଟା ଭାଞ୍ଜେ। ଆଉ ଏଠି ହେଉଛି ଆମେ ଗୁଡ୍ ମର୍ଣ୍ଣିଂ ଆଉ ଏଭ୍ରିବଡି। ଆଜି ଆମେ ମାଛ ଧରିବାକୁ ଯାଉଛୁ। ତ ଆମେ ଏବେ ବଂଶୀ ବନଉଛୁ। ବଂଶୀ ଏଇ ସାଇଡ୍, ଏଇ ସାଇଡ୍। ଧୂଆଁ ଧୂଆଁ। ଏଠି କ'ଣ ଟାଣୁଛୁ ରେ?
ଭାଇ, ଚାଲ ଆଜି ମାଛ ଧରିବା ପାଇଁ।
ହଁ, ଆଜି ମାଛ ଧରିବାକୁ ଯାଉଛୁ। ତ ବଂଶୀ ଏଠି ସବୁ ବନାବନି ଚାଲିଛି। ତ ଗାଇସ୍, ଆଜି ଦେଖିବା କେତେ ବଡ଼ ବଡ଼ ମାଛ ଧରି ପାରୁଛୁ। ତ ସବୁ ରେଡ଼ି ହେଉଛି। ପୋଇ ସବୁ ଆସିଲା। ପାଣି ଟିକେ ଆଣ।
ଆଜି କିଲେ ମାଛ ଧରା ହବ ଆଜି। ହ୍ୟାଲୋ ଗାଇସ୍, ଆଜି କିଲେ ମାଛ ଧରିକି ଆସିବୁ। 8ଟା ମଇଁଷି ଅଛି, 6ଟା କ'ଣ?
अरे, कहना क्या चाहते हो?
ଶେଉଳ, 6ଟା ଶେଉଳ ଧରିବେ ବୋଲି ପିଲାମାନେ ବି ଆଶା କଲେଣି। ତ ପାଖାପାଖି 11ଟା ନା 10:30 ବାଜିଲାଣି। ତ ଆମେ ଯିବୁ, ବାହାରିବୁ। ସବୁ କଣ୍ଟା ଫଣ୍ଟା ରେଡ଼ି ହେଇଗଲାଣି, ସବୁ ବନ୍ଧା ହେଇଗଲାଣି। ସେ ତିନିଟା ବନ୍ଧା ହେଇଛି, ବାକି ଆଉ ଅଛି, ତ ବନ୍ଧା ହବ। ତାପରେ ଆମେ ବାହାରିବା। ଏ ବାନ୍ଧିବା ଚାଲିଛି। ଏଠି ବୁଣୁଛନ୍ତି କଣ୍ଟାଟାକୁ। ଆଉ କାହା ପାଖରେ ସେ ପୋଇ ଅଛି? ପୋଇ ଅଦା ପାଇବନି ବୋଧେ, ନା ପାଇବ? ତ ଆମେ ଜିଆଁ ଖୋଳିବା ଟିକେ ମାଛମାନଙ୍କ ଖାଦ୍ୟ। ତ ଚାଲ ଭାଇ, ଜିଆଁ ଖୋଳିଦେବା। ତ ଏବେ ଜିଆଁ ଖୋଳିବାକୁ ଯିବା। ତ ଗାଇସ୍, ଆମେ ଯାଉଛୁ ଏବେ କୋଦାଳ ଆଣିବାକୁ। ତ ସେଠୁ ଗାଇସ୍, କୋଦାଳ ଆମକୁ ଦେଲେ। ତ ଏବେ ଯିବୁ ଜିଆଁ କାଢ଼ିବା। ସେଟା ବି ଆଉ ଜଣଙ୍କ ବାରି ପଛଆଡ଼େ ଖୋଳିବାକୁ ପଡ଼ିବ। ଯିବା, ଫାଉଡ଼ା ଦେଇକି ଆସିବା, ତ ତାପରେ ବାହାରିବା। ଏ ଗାଈଟା ପଶିକି ହାଣ୍ଡିଏ ପିଇବାକୁ ଆଇଛି। ଚାଲ। ତ ଗାଇସ୍, ଏବେ ପହଞ୍ଚିଲୁ। ବଂଶୀ ରେଡ଼ି ହେଲା କି ନାହିଁ ଟିକେ, ଏପର୍ଯ୍ୟନ୍ତ ରେଡ଼ି ହେଇନି। अगला बार देखोगे, ଦେଖ। ତ ବଂଶୀ ରେଡ଼ି କରିଦେବା, ହେଇନି କମ୍ପ୍ଲିଟ୍। ଗାଇସ୍, ଏବେ ବନା ସରିଲା। ଏବେ ବାସ୍ ବାକି ଅଛି ଯିବାର। ସବୁ ହେଇଗଲାଣି। ତ ଏବେ ଯିବା ଆମେ। ଖାଲି ଅଛି ଏବେ ଆଉ କିଛି ଜିନିଷ ଅଛି ଗାଇସ୍, ତ ସେଟା ନେଇକି ଯିବୁ। ଏଠି ଆମର ମାଲୁ। ଏମାନେ ଯିବେନି ଆଉ, ଏମାନେ ହଉଛି ଘର ଲୋକ, ରହିବା ଲୋକମାନେ। ଆଉ ଚାଲ ଚାଲ।
क्या बात है सर, क्या बात है सर, क्या बात, ये बात है।
ଗାଇସ୍, ଆମେ ପହଞ୍ଚିଗଲୁଣୁ। ତ ଆଉ ପିଲା ଆସୁଛନ୍ତି, ଆଉ ଜଗିବା ଟିକେ। ତ ଗାଇସ୍, ଏମିତି ଭିଉ ଦେଖାଉଛି ପୁରା ଛିନଛତର। ଆପଣ ବି ଆସନ୍ତୁ ବୁଲାବୁଲି କରିକି। ପୁରା ୱାଟରଫଲ୍ ବି ଅଛି ଏଠି।
हैं? ये क्या हो गया? ये क्या सुन रहा हूँ मैं?
ପୁରା ତାଗଡ଼ା ତାଗଡ଼ା ୱାଟରଫଲ୍। ତ ଗାଇସ୍, ଆମେ ତ ଆସି ସାରିଲୁଣୁ। ତ ଆପଣ କେବେ ଆସିବେ ୱାଟରଫଲ୍କୁ? ତ ବୁଲ, ଏନ୍ଜୟ କର ନିଜ ଲାଇଫକୁ। ଦେଖନ୍ତୁ, ଏଠି ଗୋଟେ ଛୋଟ ୱାଟରଫଲ୍, ଯାହାକି ଏଠି ପାଣି ବନ୍ଦ ହେଇଯାଇଛି।
ଆଉ 2 ଦିନ ଖଣ୍ଡେ ବର୍ଷା ଦେଲେ ତ ଏଠି ୱାଟରଫଲ୍ ପାଣି ଗଡ଼ିବ। ତ ପିଲାମାନେ ଆସିଲେଣି, ସେପଟେ ବି ଆସୁଛନ୍ତି ପିଲାମାନେ ପୁରା ୱାଟରଫଲ୍ ଦେଖିବା ପାଇଁ ବହୁତ ପିଲା ଆସିଛନ୍ତି। ସେପଟେ ବି ସେଥିପାଇଁ ବନା ହେଇଛି ଘର ୱାଟରଫଲ୍ ପାଖାପାଖିରେ ଦେଖିବେ ବୋଲି। ତ ଯିଏ ଯେକୌଣସି ଲୋକ ଆଇବେ ଯଦି ଏଇ ଆଖପାଖରେ ରହିକି ୱାଟରଫଲ୍ ଭଲ ଭଲ ଜାଗା ଏପଟେ ଅଛି, ତ ସେଟା ଦେଖିକି ତାଙ୍କେ ଯିବେ।
अच्छा।
ତ ସେଟା ହେଉଛି, ସେ ମଝିଟା ହେଉଛି, ସେଠି ରେଷ୍ଟୁରାଣ୍ଟ ଅଛି, ତାକି ସେଠି ଖାଇପାରିବେ, ପିଇପାରିବେ, ରହିପାରିବେ। ତାପରେ ଏପଟୁ ଆସିକି ୱାଟରଫଲ୍ ସବୁଆଡ଼େ ବୁଲି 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 ଆସିବେ, ପୁଣି ଆପଣ ଘରକୁ ଯିବେ। ଆଉ ଏପରିକା ୱାଟରଫଲ୍ ପାଣି ଏତିକି ଏତିକି ହେଇଯାଇଛି। ତ ବର୍ଷା ନାହିଁ, ନହେଲେ ଆଠୁ ବି ଅଧିକ ପାଣି, ତ ଯାଇ ହେବନି। ତ ଯିବା ଆଉ ୱାଟରଫଲ୍ ଦେଖି ସାରିଲାଣି, ଆଗକୁ ପୁଣି ଯିବା। ସେଇ ୱାଟରଫଲ୍ରେ ହିଁ ଆମେ ମାଛ ଧରିକି ଦେଖେଇବୁ ଗାଇସ୍। ଆଉ ଭିଡ଼ିଓ ଦେଖିକି ରହିବେ, ସ୍କିପ୍ କରିବନି, ନହେଲେ ୱାଟରଫଲ୍ ଦେଖିପାରିବନି। ୱାଟରଫଲ୍ ନା ୱାଟରଫଲ୍ରେ ୱାଟରଫଲ୍ ନା, ହଁ ଯାହା ବି ହଉ ବୁଝିବା ଲୋକ ବୁଝିବେ। ଆଉ ଗାଇସ୍, ଆମେ ପାଖେଇ ପହଞ୍ଚିଲୁଣୁ। ତ ଗାଇସ୍, ଦେଖିପାରୁଥିବେ ସେଇଟା ହେଉଛି ଛୋଟ ସମୁଦ୍ର, ଯାହାକି ଆମେ ଏବେ ପାରେଇବୁ ଏବେ। ତ ଆପଣ ଦେଖନ୍ତୁ ଆଉ କେମିତି ଆମେ ପାରେଇକି ଯିବୁ। ତ ଚାଲ ଏବେ ଆମେ ରାମ, ଲକ୍ଷ୍ମଣ ଆଉ ହନୁମାନ ମାନେ ଏମାନେ ବାନର ସେନା, ସେଡ଼ା ନୁହେଁ ସେନା। ତ ଗାଇସ୍, ଯିବୁ ଏବେ ସମୁଦ୍ର ପାରେଇବାକୁ। ଏଇ ସମୁଦ୍ରରେ ଛୋଟ ଛୋଟ ଜୀବମାନେ ଅଛନ୍ତି, ଯାହାକି ଥରେ ଯଦି ଆପଣଙ୍କୁ ଚୁମା ଦେବେ ତ ଛାଡ଼ିବେନି। ତ ସେମାନଙ୍କୁ ଛଡ଼େଇବା ପାଇଁ କୌଣସି ଗୁଣ୍ଡି କିମ୍ବା ଲୁଣ, ତାହା ଦ୍ୱାରା ସେମାନେ ଛାଡ଼ି ହେଇପାରିବେ। ତ ଆମେ ଟିକେ ଜଲ୍ଦି ଜଲ୍ଦି ଯିବା, ନହେଲେ ସେ ଜୀବମାନେ ଆମ ଗୋଡ଼ରେ କିମ୍ବା ଆଉ ଅନ୍ୟ ଜାଗାରେ ବି ଲାଗିପାରିବେ। ସମୁଦ୍ର ଟିକେ ବହୁତ ଡର ଡର ନା କ'ଣ କହୁଛନ୍ତି, ଭୟ ଟିକେ ନାଇଁ।
अरे कहना क्या चाहते हो?
ଛାଡ଼, କହି ହେଉନି। ଗାଇସ୍, ସେମିତି ଏଇ ସାନ ସମୁଦ୍ର ପାରି ଆସିଲାଣି। ଦେଖ ବେ ହାପାଟକୁ ମିନା ଜକଗୁଡ଼ା। ଆମେ ବି ପଶିବା ପାଇଁ ନା, ଆଉ ଭଲ ମାଛ ଖାଇବା ପାଇଁ ତ ପାଣିରେ ପଶିବାକୁ ପଡ଼ିବ, ନହେଲେ ଖାଲି ଶୁଖିଲାରେ ହେବନି। ଆମେ ଏଠି ବସିବା ନେତାଳ। ହଁ, ତ ଗାଇସ୍, ଆମେ ଏଠି ଏବେ ଅଡ଼େଇବା। ତ ପାଣିରେ ବି ପଶିବାକୁ ପଡ଼ିବ ଗାଇସ୍। ମୁଁ ଏତିକି ଆଶା କରୁଛି ଯେ ପାଣି ଭିତରେ ପଶିଲେ ସେ ଛୋଟ ଛୋଟ ଜୀବ କୌଣସି ଜାଗାରେ ନ କାମୁଡ଼ନ୍ତୁ, ଯାହାକି ମେନ୍ ପଏଣ୍ଟରେ। ତ ଆପଣ ତ ଜାଣିଥିବେ ସେ ଛୋଟ ଜୀବର ନାଁ, ଆଉ ଆମେ କାହିଁକି କହିବା। ତ ଗାଇସ୍, ଆମେ ରେଡ଼ି ହେଇଯାଉଛୁ। ନେଲ ଫୋନ୍ ଟିକେ ଧରିବ, ଆମେ ପାଣିରେ ପଶିବା।
କାନ୍ତ କହୁଛୁ ନା କିଛି କହୁଛୁ?
ଏଇଠି ଆସୁଛନ୍ତି।
ଗାଇସ୍, ଆମେ ପାଣିରେ ପଶିବା ଏବେ ଚୁବୁର କରିକି।
ବି
ଦୋଡ଼ା ଟେଣା ଚାଡ଼ା।
ଏଇନା ବର୍ତ୍ତମାନ ପାଣିରେ ପଶା ହବ। ଏଇଟା ବର୍ତ୍ତମାନ ପାଣିରେ ପଶା ହବ, ସଫା ସଫା ହବ, ମାଛ ଧରା ହବ। ବର୍ତ୍ତମାନ ଦେଖିପାରୁଥିବେ, ଏଇନା ପଶୁଛି।
ଦେଖି ପାରୁଥିବେ, ଇଏ ଯାଉଛି ବର୍ତ୍ତମାନ।
ଆମ ନାଁ ହଉଛି କରାଟେ କଲଜା।
क्या बोला तूने?
ଆଉ ମତେ ସବୁ ଲୋକ ଡାକନ୍ତି ବରାଡ଼।
ସାଲାମ ଆଲାଇକୁମ ୟା ନା ସାଲାମ ଆଲାଇକୁମ।
ଖାଲି ମତେ ଭାବିବେ ମୁସଲିମ ଲୋକ, ଆଉ ମତେ ଖାଲି କୁହନ୍ତି ସାଲାମ ଆଲିକମ। ଆଉ ତମେ କହିପାରିବ ହେଲେ ସାଲାମ ଆଲିକମ।
हैं? ये क्या हो गया? ये क्या सुन रहा हूँ मैं?
ଏବେ ଯାଉଛି ଆମେ ମାଛ ଧରିବା ପାଇଁ।
ଜୋକ ଲାଗିନାହାନ୍ତି। 1, 2, 3 ହବ ନା ନାଇଁ ରେ? ଗାଇସ୍, ସଫା କରିସାରିଲୁଣୁ ଏଠି। ତ ଏବେ 5 ମିନିଟ୍ ପାଇଁ ଆମେ ଏମିତି ସ୍ଥିର ରଖିବା, ଯାହାକି ମାଛମାନେ ଆସିବେ। ତ ସେ ଜାଗାରେ ପକେଇବା। ଜାଗାରେ ପ୍ରବଳ ଜୋକ ଥାଆନ୍ତି। ତ ଗାଇସ୍, ଏବେ ବଂଶୀ ପକେଇବା।
ଧ୍ୱଂସ କରିକି ଆଇଛି ତଥା ଭାଇ।
ସୀସା ଆଣୁଛୁ ବାସ୍।
ସୀସା ଇସା ଉପଯୋଗ ସୀସା ହେଲା।
A few moments later.
ଆଉ ଦେଖିପାରୁଥିବେ, ଏବେ ଆମେ ଯାଉଛୁ। ତ ଏମାନେ ବଡ଼ ବଡ଼ ଶେଉଳ ମାନେ ପାଇଥିଲେ, ତ ସେଥିପାଇଁ ଏମିତି ଅବସ୍ଥା, ଯାହାକି ଦେଖିପାରୁଥିବ ଭିଡ଼ିଓରେ।
ଏ ଲୋକକୁ ଦେଖାଅ, ଏ ଲୋକ, ଏ ଲୋକ।
ଏ ଲୋକ ବି ଧରୁଥିଲା। ତ ଗାଇସ୍, ଆଉ ଆମେ ତ ଆସିଥିଲୁ ସେତେବେଳୁ, ଆପଣଙ୍କୁ ଆଶା କରିଥିଲୁ ନା ମାଛ ଫାଛ ଧରିବୁ ବୋଲି। ଆଉ ଏବେ ଆମେ ଏତିକି ଧରୁଛୁ, ଯାହାକି ଦେଖେଇବୁ ଆମେ। ସେତେବେଳୁ ଗାଇସ୍ ଆସୁଛୁ, ମାତ୍ର ଏଇ ଗୋଟେ ଏକା ମାଛ ଧରିଛୁ। ତ କ'ଣ କରିବା, ଆଜି ତାଙ୍କର ଉପାସ ଥିଲା ବୋଧେ, ଶୁକ୍ରବାର, ତ ସେଥିପାଇଁ ଖାଇଲେନି ବୋଧେ। ତ ଆଉ କେଉଁ ଦିନ ଆସିବା ପୁଣି ଥରେ ଏଇ ଏମିତି ଏକା ବ୍ଲଗ୍ ବନା ହେବ ଏଇ ଜାଗାରେ ଏକା। ତ ସେତେବେଳେ ଖାସ୍ ବୋଧେ ମିଳିପାରିବେ। ତ ଆଜି ତ ମିଳିଲେନି, ତ ନେକ୍ସଟ ମନ୍ଥ କିମ୍ବା ଆଉ ଗୋଟେ କୁଆଡ଼େ କେବେ ଆଉ ଆସିକି ଧରିବା। ତାର କ'ଣ ହେଇଗଲା? ଏତେ ବଡ଼ ଜାଗା, ଏତେ ପାଣି ଥାଇକି ବି ଆମକୁ ଏଇ ଗୋଟେ ମିଳିଛି ମାଛ। ଆସିକି ଆମେ 7 ଜଣ ଲୋକ ଏଇ ଗୋଟେକୁ କେମିତି ଖାଇବୁ କେଜାଣେ ଗାଇସ୍, ଆମେ ହିଁ ଜାଣିପାରୁନୁ କେତେ ପିସ୍ ହେବ କେତେ ପିସ୍ ନେଇ। ଏ ଟେଙ୍ଗୁରୁ ମାଛ ଦେଖିପାରୁଥିବେ ଗାଇସ୍। ତ ଯାଇକି ଘରେ ଡିସ୍କସନ୍ ହେବ ଏଇ ଟିଙ୍ଗିରି ମାଛ ପାଇଁ। ଅଧା ପିଲା ସେଠି ଅଛନ୍ତି। ଆମେ ଘରକୁ ତ ଭୋକ ବି ଲାଗିଲାଣି। ତ ଗାଇସ୍, ଯାଉଛୁ। ତ ଗାଇସ୍, ଆଉ ଭିଡ଼ିଓଟା ଭଲ ଲାଗିବ ଯଦି ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ କରିଦେବେ। ତ ଗାଇସ୍, ଏତିକି, ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ ଗାଇସ୍, ବାଏ ବାଏ,